ଦେଖନ୍ତୁ ଆମର କୁନ୍ଦୁରି କେମିତି ଫଳିଛି। ଆଜି ହେବ ଡାଲି କୁନ୍ଦୁରି ଭଜା। ବାବୁ ଖାଇକି ସ୍କୁଲ ଯିବ। ଆମର ଏପଟେ ଥଣ୍ଡା ବି ବହୁତ ବଢ଼ିଲାଣି, ବହୁତ ଶୀତ ହେଉଛି। ତ କୁନ୍ଦୁରି ଫଳିଛି ଆମର, ଦେଖନ୍ତୁ। ସବୁଆଡ଼େ ଖାଲି ଭର୍ତ୍ତି ହେଇଯାଇଛି କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି। ହଉ, ମୁଁ ତୋଳି ସାରେ, ତୋଳି ସାରିକି ଦେଖେଇବି ମୁଁ ଆପଣମାନଙ୍କୁ କେତେ କୁନ୍ଦୁରି ତୋଳା ହେଲା ବୋଲିକା। କେତେ କୁନ୍ଦୁରି ଫଳିଛି ଆମର, ବାପରେ! ଆମର ହାଟରୁ କିଣିବାକୁ ପଡ଼ୁନି। କୁନ୍ଦୁରି ଲତା ଥରେ ବାଡ଼ିରେ ଲଗେଇଦେବ, ବର୍ଷ ଯାକ ଖାଇବ, ଆଉ କିଣିବାକୁ ପଡ଼ିବନି। ଗାଁରେ ପ୍ରାୟ ସମସ୍ତେ ହିଁ ଲଗେଇଥାନ୍ତି କୁନ୍ଦୁରି ଗଛ, କୁନ୍ଦୁରି ଲତା। ଦେଖନ୍ତୁ, ମୁଁ ଏତିକି କୁନ୍ଦୁରି ତୋଳି ସାରିଲିଣି, ଆଉ ଆହୁରି ବି ଅନେକ ରହିଗଲାଣି କୁନ୍ଦୁରି। ଦେଖନ୍ତୁ କେମିତି ଫଳିଛି ଆମର, ବହୁତ କୁନ୍ଦୁରି ଫଳିଛି, ବହୁତ କୁନ୍ଦୁରି ଫଳିଛି ଯେତିକି। ଆମର ଏପଟେ ଶୀତ ବହୁତ ବଢ଼ିଯାଇଛି। 8ଟା ହେଲାଣି, କିନ୍ତୁ କିଛି ଜଣାପଡ଼ୁନାହିଁ। ଟାଇମ୍ 8ଟା ହେଲା ଭଳିଆ, ବହୁତ ଶୀତ ଲାଗୁଛି। 8ଟା ପରେ ହେଲାଣି। ତ ଚାଲନ୍ତୁ ଶୀଘ୍ର ରୋଷେଇ ସାରିଦେବା, ବାବୁ ଖାଇକି ସ୍କୁଲ ଯିବ। ମୁଁ କିଛି ବୁଝିପାରୁନି। ଆମର ଏଠି ତ ବହୁତ ଶୀତ ହେଇଛି, ହେଉଛି ନା? ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ସେପଟେ କେମିତି ଶୀତ ହେଉଛି।
ଜୁହାର, ଉପାସନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୀନା, ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମୋ ପାଖରୁ।
ମୀନା, ଆଜି ଦିଟା ସିଙ୍ଗ ବାହାରିଛି। ଏଇଗା ହେଁ, କିଏ ସିଙ୍ଗ କରିଦେଲା? ତୁ ନି? ତୁ ନି କରିପାରିଲୁ? ହୁଁ, କ'ଣ ଖାଇଲୁ ଆଜି କହ?
ଆଜି ଭାତ ଆଉ ଆଳୁ ଭଜା।
ଭାତ ଆଉ ଆଳୁ ଭଜା।
ଆଳୁ ଭଜା।
ଆମେ ମୀନା ସାଙ୍ଗରେ ଆସିଲୁ ଖେଳ ପଡ଼ିଆକୁ ବୁଲିବା ପାଇଁ। କେହି ପିଲା ନାହାନ୍ତି ଆଜି। ରାଜୁ, ରାଜୁ, ରାଜା, ରାଜୁ, ରାଜା ଆଉ କିଏ ଖେଳୁଛନ୍ତି ତିନି ଜଣ। ଆଉ ଗାଁରେ ବାହାଘର ହେଉଛି ଆଜି ଘର ପାଖରେ। ସବୁ ଆଜି ପଣ ଆଣିବା ପାଇଁ ଯାଇଛନ୍ତି, ଆଉ ଏତେ ପିଲା ନାହାନ୍ତି, ସବୁ ଯାଇଛନ୍ତି ପଣ ଆଣିବା ପାଇଁ। ଆଉ ଆମର ତ ଏବେ ବାହାଘର କିଛି କାମ ନାହିଁ। ପଣ ନେଇକି ଆସିଲା ପରେ ଯାହା ସବୁ କାମ ହେବ। ଆଉ ପଣ ନେଇକି ଆସିଲା ପରେ ପଣକୁ ବନ୍ଦେଇବାକୁ ହେବ, ଝିଅକୁ ହଳଦୀ ମେହେନ୍ଦି ପ୍ରୋଗ୍ରାମ୍ ସବୁ ଅଛି, ରାତିକି ହେବ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣମାନେ ବି ଆସନ୍ତୁ, ଆମର ହଳଦୀ ମେହେନ୍ଦିରେ ସାଥ ଦିଅନ୍ତୁ। ନା କ'ଣ କହୁଛୁ ମୀନା? ହଁ, ଏଇଟା ସିମୋଗା ନା ମୀନା ତୁମର?
ନା।
ଆଉ?
ଅପରାଜିତାର ତା ମଞ୍ଜି।
ଅପରାଜିତା ତାର ମଞ୍ଜି।
ଶୁଖିଲେ ସେଇଠୁ।
ଏଟା ସିମ ଭଳିଆ ପଡ଼ିଛି। ଏଇଟା ହେଲା ଅପରାଜିତା ଫୁଲ। କେତେକା ମଞ୍ଜି ହେଇଛି, ମଞ୍ଜି ରଖିବୁ? ହଁ, ମୁଁ ଆହୁରି ନେବି। ମୀନା ତାର ଏପଟେ ଅପରାଜିତା ଲତା ଲଗେଇଛି, ଆଉ ଏପଟେ ସିମ। ମୀନା, ତୁମର ସିମ ଫଳିଲାଣି ନା? ଆଉ ତୋତେ ହାଟକୁ ଯିବାକୁ ପଡ଼ିବନି ମୀନା, ଖାଲି ତୁଳିବୁ ଖାଇବୁ। ଛାତ ଉପରେ ହେଇଛି ନା? ଆଉ ତୁଳିଲ ନା ନାଇଁ ଥରେ ରକମ? ଥରେ ତୁଳିଥିଲ। ପାଣି ଯେ ଢାଳୁନ ନା? ପାଣି ଢାଳୁଛୁ ସବୁଦିନ ସକାଳେ। ତୁମର ଏତେକା କଦଳୀ ଫଳିଛି, ମତେ ଗୋଟେ ଦେ। କଦଳୀ ଗାଁରେ ତ ଚଢେଇ ବସା କରଲା। ଆଉ ଗୋଟେ ଯେ କାଟିଦେଲ ନା? ଗୋଟେ ନା ବି ଦୁଇଟା କାଟିଲ, ଆଉ ଦେଲନି ଭାଗ ଟିକେ ବି। ଏଇଟା ଗୋଟେ ହେଇଛି ଏଇଠି, ଆଉ ଗୋଟେ ଏଇଟା ମୀନା ରକମ, ଏଇଟା ଛୋଟଟା ହେଇଛି, ଆଉ ଗୋଟେ ଏଇଟା ଧୀନା ରକମ ହେଇଛି। ହାଇ ଝୁଅ, କ'ଣ କରୁଛୁ? ବସିଛୁ? ଆଁ? ବସିକି କ'ଣ କରୁଛୁ? କୁକୁଡ଼ା ମାନଙ୍କୁ ଦେଖୁଛୁ। ଆଉ ହେଇଟା କ'ଣ ତୋର ମୁଣ୍ଡ ଉପରେ? ଏଇଟା କ'ଣ? ଆଁ? ଲାଉଆ। ତାକୁ କ'ଣ କରିବୁ? ଖାଇବୁ। ମୋର ମାକୁ ଡାକନା। ମୋର ମା ତ ଟିଭି ଦେଖିବାରେ ବ୍ୟସ୍ତ, ଟିଭି ଦେଖିବାରେ ବ୍ୟସ୍ତ, ଟିଭି ଦେଖିବାରେ ବ୍ୟସ୍ତ। ବାବୁ କିଆଡ଼େ ଗଲା?